ଏଥର ଆଉ ତିଷ୍ଠିବେନି ନାଂଡୁ ବାବୁ, କେହି ବଞ୍ଚେଇ ପାରିବେନି, କିଛି କରିପାରିବେନି। ନାଂଡୁ ବାବୁର ସବୁ ରାସ୍ତା ବନ୍ଦ ହେଇଗଲା ନାଂଡୁ ବାବୁଙ୍କ ପାଇଁ। ଅଡ଼ୁଆରେ ପଡ଼ିଲେଣି ନାଂଡୁ ବାବୁ। ପୁଣି ଆସିଛି ତୁଳସୀ ଗଣନାଟ୍ୟ ନାଁରେ ବଡ଼ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ଏବେ ନାଂଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳଙ୍କ ନାଁରେ ଆସିଛି ବଡ଼ ଅଭିଯୋଗ। ଆଉ ଏ ଅଭିଯୋଗର ତାଲିକା ବହୁତ ଲମ୍ବା ରହିଛି। କଳାକାରଙ୍କ ଟଙ୍କାରେ ଅଏସ କରିଛନ୍ତି ନାଂଡୁ ବାବୁ। ହଁ, ଅପେରା ଅଶୋକ ସମ୍ରାଟର କର୍ମଚାରୀଙ୍କୁ ଦୀର୍ଘ ବର୍ଷର ଦରମା ଦେଇନାହାନ୍ତି, ଆଉ ଯାହାକୁ ନେଇ ଯାତ୍ରା ଜଗତରେ ତେଜୁଛି ଅସନ୍ତୋଷ। ହଁ ଦର୍ଶକ ବନ୍ଧୁ, ଇଏ ସେଇ ନାଂଡୁ ବାବୁ ଯାହାଙ୍କର ତିନି ତିନିଟି ଯାତ୍ରା ପାର୍ଟି ଅଛି, ରାଜନୀତିରେ ବି ସକ୍ରିୟ ଅଛନ୍ତି, ଖୁବ୍ ପଇସା ତାଙ୍କର, ଖୁବ୍ ଧନୀ, ହେଲେ ମନ ତାଙ୍କର ପୁରା ଛୋଟ। ଏଇ ଦେଖୁନାହାନ୍ତି କର୍ମଚାରୀଙ୍କ ପଇସା କେମିତି ଖାଇଯାଇ ଦେଉନାହାନ୍ତି। ସେ ପୁଣି ମାସେ କି 2 ମାସର ନୁହେଁ, ବର୍ଷକର ପଇସା ଖାଇ ଦେଇଛନ୍ତି ନାଂଡୁ ବାବୁ। ଆଉ ଏହାକୁ ନେଇ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି ଯାତ୍ରା ସମ୍ରାଟର କଳାକାର। ହଁ, ଇଏ ହେଉଛି ସେଇ ଯାତ୍ରାର କଳାକାର ଯେଉଁମାନେ ବର୍ଷ ବର୍ଷ ଧରି ନାଂଡୁ ବାବୁ ପାଖରେ କାମ କରୁଥିଲେ। ଇଏ ହେଉଛି ସେଇ ନାଂଡୁ ବାବୁ ଯାହାଙ୍କ ନାଁରେ ଅନେକ ଅଭିଯୋଗ କରିଛନ୍ତି ଯାତ୍ରା ପାର୍ଟି। କେତେବେଳେ ପାର୍ଟିରୁ ପଇସା ଆଣି କଳାକାର ଦେବେ କହିକି କଳାକାର ପଠାଇବା ବନ୍ଦ କରିଦେଉଛନ୍ତି ତ କେତେବେଳେ ପାର୍ଟିରୁ ପଇସା ଆଣି ଅଏସ କରୁଛନ୍ତି, ଝିଅ ଧରି ହୋଟେଲରେ ରହୁଛନ୍ତି। ଅନେକ ଲୋକଙ୍କୁ କଥା ଦେଇ କଥା ରଖୁନାହାନ୍ତି, ଅନେକ ଲୋକଙ୍କର ପଇସା ମାରିଛନ୍ତି। ହଁ, ଆଉ ଏ କଥା ଶୁଣିବା ପରେ ସୋନାଲି ପଣ୍ଡା ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୋନାଲି ପଣ୍ଡା କହୁଛନ୍ତି, ମୋ ନାଂଡୁ ବାବୁ ସେମିତି ନୁହନ୍ତି, ମୋ ନାଂଡୁ ବାବୁ ବହୁତ ଭଲ, ସେ କାହା ପଇସା ଖାଆନ୍ତି ନାହିଁ। ତାଙ୍କ ନାଁରେ ସବୁ ମିଛ ଅଭିଯୋଗ ଲାଗିଛି। ଯଦି କିଛି କାହାର ପଇସା ଅଟକି ଯାଇଛି, ମୋ ନାଂଡୁ ବାବୁ ଦେଇଦେବେ। ଏକଥା ସୋନାଲି ପଣ୍ଡା କହୁଥିବା କୁହାଯାଉଛି। ହଁ, ନାଂଡୁ ବାବୁଙ୍କ ଉପରେ ଅଭିଯୋଗ ଆସିବା ଶୁଣି ସୋନାଲି ପଣ୍ଡା ରାତି ସାରା ଶୋଇନାହାନ୍ତି, ଖୁବ୍ କାନ୍ଦୁଛନ୍ତି। କାଳେ ନାଂଡୁ ବାବୁ ଗିରଫ ହେଇଯିବେ, କାଳେ ନାଂଡୁ ବାବୁ ତାଙ୍କଠାରୁ ଦୂରେଇ ଯିବେ, ଏସବୁ କଥା ଭାବି ଚିନ୍ତାରେ ପଡ଼ିଛନ୍ତି ସୋନାଲି ପଣ୍ଡା। ଦର୍ଶକ ବନ୍ଧୁ, ଖୁବ୍ ଚର୍ଚ୍ଚିତ ସୋନାଲି ପଣ୍ଡା ଆଉ ନାଂଡୁ ବାବୁଙ୍କ ଯୋଡ଼ି ଅନେକ ବାଦ ବିବାଦରେ, ଅନେକ ଚର୍ଚ୍ଚାରେ ରହିଥିବା ବେଳେ ଏବେ ନାଂଡୁ ବାବୁଙ୍କ ନାଁରେ ଆସିଛି ଏକ ବଡ଼ ଅଭିଯୋଗ। ନାଂଡୁ ବାବୁ ଯାତ୍ରା ପାର୍ଟିଙ୍କ ଠାରୁ ପଇସା ଆଣି ପଇସା ଖାଇ ଦେଇଛନ୍ତି। ନାଂଡୁ ବାବୁ ଅନେକ ଯାତ୍ରା ପାର୍ଟିଙ୍କୁ ଠକିଛନ୍ତି। ପଇସା ଆଣି କହିଛନ୍ତି କଳାକାରଙ୍କୁ ପଠେଇବେ, ହେଲେ ପଇସା ଆଣିକି ଘରେ ରହିଯାଇଛନ୍ତି ଆଉ ହୋଟେଲରେ ଯାଇ ଅଏସ କରୁଛନ୍ତି ନାଂଡୁ ବାବୁ ଓରଫ ଅନନ୍ତ ଧଳ। Bureau report, Biraja news.